ଜଙ୍ଗଲ ସୁରକ୍ଷା ସରକାର ବ୍ୟାପକ ଯୋଜନା ପ୍ରଣୟନ କରିବା ସହ ନିୟୋଜିତ କରିଛନ୍ତି ବହୁ କର୍ମଚାରୀ। ହେଲେ କ୍ରମାଗତ ଜଙ୍ଗଲ କ୍ଷୟ ଘଟଣା ଗଣମାଧ୍ୟମକୁ ଖୋରାକ ଯୋଗାଉଥିବା ବେଳେ ବିଭାଗର ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ ବ୍ୟବସ୍ଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ। ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ଏକ କାଠ କାରଖାନା ଉପରେ ଚଢ଼ାଉ କରି 386 ଖଣ୍ଡ ଶାଳକାଠ, 261 ଖଣ୍ଡ ପିଆଶାଳ କାଠ, ଶାଗୁଆନ ପଟା ସମେତ କାଠ ତିଆରି ସରଞ୍ଜାମ, ଯନ୍ତ୍ରପାତି ଆଦି ଜବତ କରି 55 ବର୍ଷୀୟ ଅର୍ଜୁନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 4,72,000 ଟଙ୍କା ଆକଳନ କରାଯାଇଛି। ସୂଚନାଯୋଗ୍ୟ ଯେ 4 ବର୍ଷ ତଳେ ସେହି ଏକା ସ୍ଥାନରୁ ବିପୁଳ ପରିମାଣର ବେଆଇନକାଠ ଜବତ ହେବା ସହ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ହୋଇଥିଲା। ତଥାପି ସହରର କେନ୍ଦ୍ରସ୍ଥଳ ତଥା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟେ ଚାଲୁଥିବା ଏହି କାରଖାନା ବନ ବିଭାଗ କର୍ମଚାରୀଙ୍କ ସାଧୁତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ଶ୍ରୀମାନ ଧୀମାନ ଚକମା হচ্ছে। ମୁଁ এখানে ACF range in-charge, Bhawanipatna range in-charge হচ্ছে। আমার যে DFO sir ଅଛି ନୀତିଶ କୁମାର ଡାଇরেকশনে ନିର୍ଦ୍ଦେশে মুই এটা অপারেশন লিড করিয়েছিলি। আপনার মোর যে ভবানীপাটনার ফরেস্টার ଅଛି, এর সাথে মোর বাকি যে রেঞ্জের সারা যে ফরেস্টার মানুষ আছে আর ফরেস্ট গার্ড আছে, তাঙ্কর সবাই একটা টিম বানাই মুই ডাইরেক্টলি রেড করিয়েছিল কালি। আপনার একজন ব্যক্তি অ্যারেস্ট হয়েছিল, তাঙ্কর নাম হলো অর্জুন সোয়াইন, করিব 55 বছর ଅଛି ତାଙ୍କର। তদন্ত କରି ତାପରେ ତାଙ୍କର ଇନକ୍ୱାରି କରି ମୁଁ ଆଜି ତାଙ୍କର ଆରେଷ୍ଟ କରି ଫରୱାର୍ଡ କରିଦେଲା। ଇନକ୍ୱାରି କରି ମୁଁ ଆର ଏଇଟା যে ডিটেলস ଅଛି তা বার କରି ମୁଁ এটা পরে জানাই দিবি।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।